ହଁ, ତାଙ୍କ ସପୋର୍ଟରେ ଆମେ ଅଛୁ। ନ୍ୟାୟ ଅନ୍ୟାୟରେ ଯିବୁନି, ନ୍ୟାୟରେ ଛାଡ଼ିବୁନି।
ଆପଣ ଏତେ ଦୂରରେ ରହୁଛନ୍ତି, କେମିତି ଜାଣିଲେ ତାଙ୍କ ପ୍ରତି ଏମିତିକା?
ତାଙ୍କ ପ୍ରତି ମାନେ ଏଇ ଟିଭି ମୋବାଇଲ ଦେଖିକିନି ଜାଣିଲୁ ସବୁ ଝିଅ।
ପରିଚୟ ଦେବେ, କଣ ନାଁ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆମେ ଦେବଗଡ଼ରୁ ଆସିଛୁ।
କଣ ନାଁ ଆପଣଙ୍କର?
ମୋ ନାଁ ଦମୟନ୍ତୀ ସାହୁ।
ଆଉ କଣ ଭୁବନେଶ୍ୱରରେ ଆସିକି ବସିଛନ୍ତି, କାହିଁକି ଆସିଛନ୍ତି?
ଆସିଛୁ ଚାମିନ ନାଗି ଆସିଛୁ ଦେଖିବା ପାଇଁ, ନ୍ୟାୟ ପାଇଁ।
ସେ ଚାମିଲିର ନେବା ପାଇଁ?
ହଁ, ଚାମିଲି ଏତେ କଷ୍ଟ ପାଇକିନି ଯୋଉ ଲୋକମାନଙ୍କ ପାଇଁ ଭଲ କାମ କରୁଛି, ଭଲ ସେବା କରୁଛି, ସିଏ ଯେତେବେଳେ ଏତେ କଷ୍ଟ ପାଉଛି, ଆଉ ଭୁଆସୁଣୀ ଝିଅଟେ, ଆମେ ଶୁଣିକିନି ଖାଲି ଆମେ ଦେବଗଡ଼ରୁ ପଳେଇ ଆସିଛୁ।
କାହିଁକି ମ୍ୟାଡାମ ମାଉସୀ ପଳେଇ ଆସିଲେ, ମାନେ ଏମିତି ଏତେ ଦୂରରୁ ପଳେଇ ଆସିଲେ?
ତାଙ୍କ ନ୍ୟାୟ ପାଇଁ ବୋଲି, ସେ କାହିଁ ନ୍ୟାୟ ପାଉନି?
ଆପଣଙ୍କୁ ଲାଗୁଛି ସେ ତାଙ୍କ ପ୍ରତି ଅନ୍ୟାୟ ହଉଛି ବୋଲି?
ଅନ୍ୟାୟ ହଉଛି ବୋଲି ଜାଣୁଛୁ ବୋଲି ଆସିଛୁ ଭାରି। ଆଜ୍ଞା।
ନା ଆଗରୁ କିଛି ସମ୍ପର୍କ ଥିଲା କି ତାଙ୍କ ସାଙ୍ଗରେ?
ତାଙ୍କ ସାଙ୍ଗରେ ଆମର ସମ୍ପର୍କ କିଛି ନାହିଁ। ନ୍ୟାୟ ପାଇଁ ବୋଲି ଆମେ ଆସିଛୁ।
ଏମିତି ପଳେଇ ଆସିଛନ୍ତି?
ହଁ, ନ୍ୟାୟ ପାଉ ସେ ଝିଅଟା, କିନ୍ତୁ ନ୍ୟାୟ ପାଉ। ସେ ଆଉ ଜଣଙ୍କର ଝିଅ, ଆମର ବି ସେ ଝିଅ, ସେ କିନ୍ତୁ ନ୍ୟାୟ ପାଉ, ଆମର ଦରକାର ନ୍ୟାୟ। ତାକୁ ଯୋଉ ଲୋକମାନେ କଷ୍ଟ ଦେଇଛନ୍ତି, ଯୋଉ ଲୋକମାନେ ବାଡେଇଛନ୍ତି, ତାକୁ ମାନେ କିନ୍ତୁ ପଦବୀରୁ ବାହାରି ଯାଆନ୍ତୁ।
ତାଙ୍କୁ ବାହାର କରାହେଇଯାଉ।
ହଁ, ତାଙ୍କୁ ବି ବାହାର କରାଯାଉ।
ଏତେ ଦୂରରୁ ପଳେଇ ଆସିଛନ୍ତି, ତାଙ୍କ ସାଙ୍ଗରେ ଭେଟ ହେଲା, କଥା ହେଲା?
ହଁ, କଥା ହେଇଛୁ।
ହେଇଛନ୍ତି। ଆପଣ କଣ କେତେଦିନ ରହିବେ ଏଠି?
ଦେଖିବା, ଆଜି କାଲି ସନ୍ଧ୍ୟା ଆଡେ ପଳେଇବୁ ଆଉ।
ଆଜ୍ଞା, କିନ୍ତୁ ଆପଣ ତାଙ୍କ ସାଙ୍ଗର ସପୋର୍ଟରେ ଅଛନ୍ତି?
ହଁ, ତାଙ୍କ ସପୋର୍ଟରେ ଆମେ ଅଛୁ। ନ୍ୟାୟ ଅନ୍ୟାୟରେ ଯିବୁନି, ନ୍ୟାୟରେ ଛାଡ଼ିବୁନି।
ଆପଣ ଏତେ ଦୂରରେ ରହୁଛନ୍ତି, କେମିତି ଜାଣିଲେ ତାଙ୍କ ପ୍ରତି ଏମିତିକା?
ତାଙ୍କ ପ୍ରତି ମାନେ ଏଇ ଟିଭି ମୋବାଇଲ ଦେଖିକିନି ଜାଣିଲୁ ସବୁ। ଝିଅଟା ଏତେ ସୁନ୍ଦର ଝିଅଟେ, ସେ ଏତେ ସମସ୍ତଙ୍କର କାମ କରୁଛି, ସରପଞ୍ଚ ହେଇକିନା ଆଉ ଏତେ କାମ କରୁଛି, ଏତେ ସବୁ କରୁଛି, ସାହାଯ୍ୟ କରୁଛି, ମାନେ ତାକୁ କାହିଁକି ଏତେ ଦଣ୍ଡ ଦିଆଯାଉଛି? ସେ କାହିଁକି ନ୍ୟାୟ ମିଳୁନି ବୋଲି ଆମେ ସେଥିପାଇଁ ବି ପଳେଇ ଆସିଛୁ।
ମାନେ ଆପଣଙ୍କର ଇଚ୍ଛା ହେଲା?
ହଁ, ଇଚ୍ଛା ହେଲା, ଆମେ ପଳେଇ ଆସିଲୁ।
କଣ କହିବେ ମଉସା, ଆପଣ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମର ହଉଛି ଦେବଗଡ଼ ଇଏ ଜିଲ୍ଲା ବାରକୋଟ ଅକ୍ଷରଶିଳା ଆମର ଘର। ଚାମେଲିକି ଯଦି ଆମେ ବୁଝିବା, ଜଣେ ସଚୋଟ ହିସାବରେ ତାର କାମ କରୁଛି। ଏଥିପାଇଁ ଆମେ ତ ନିଜେ ତା ପାଖରୁ କିଛି ଜାଣିନୁ। ଯାହା ଏଇ ଯେଉଁ ଟିଭି ଭିଡ଼ିଓରୁ ଆମେ ପ୍ରକାଶ ପାଉଛି ଯେ ଜଣେ ଝିଅ ସଚୋଟତାରେ କାମ କଲେ ସୁଦ୍ଧା ବି ସିଏ ଆଜି କାହିଁକି ଆଇନ ତା ପାଖକୁ ଜୁଟି ମାନେ ନିକଟତର ହେଇପାରୁନି, କାହିଁକି ସେ ଆଜି ନ୍ୟାୟର ଦୁର୍ବଳ ହେଇପଡ଼ୁଛି? ତା ପାଇଁ ନ୍ୟାୟ ନିଶ୍ଚିତ ଆସିବା ଦରକାର। ଗୋଟେ ଗୋଟେ ଲୋକ ଚାରି ଚାରିଟା ପଦବୀ ପାଉଛନ୍ତି, ଲୋକ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଜଣେ ଲୋକ ଚାରିଟା ପଦବୀ ଦେବାର ଅଧିକାର କାହାର ହେଲା? ଜଣେ ଲୋକ ଗୋଟେ ପଦୀ ମାନେ ଅଧିକାର ରହିପାରିବ, ଚାରି ଚାରିଟା ପଦବୀ ରହିବ। ଅନ୍ୟମାନେ କ'ଣ ଭକୁଆ, କିଛି ପାଇବେନି ତା ସେମାନେ? ଯଦି ପୋଲିସ ରକ୍ଷକ କି ଭକ୍ଷକ ସାଜିବ, ଏ ଝିଅ କୋଉଠିକି ଯିବ? ଏ ଝିଅ କ'ଣ ତାର ଏକେ? ଏ ଝିଅଟାକୁ ମନେ କରିବ ଆମେ ସମସ୍ତେ ଆମ ଓଡ଼ିଶାର ଝିଅ। ଯଦି ଝିଅଟା ଓଡ଼ିଶା ନ୍ୟାୟ ପାଇଁ ଲଢ଼ୁଛି, ଆମେ କାହିଁ ପଛଘୁଞ୍ଚା ଦେବା? ନ୍ୟାୟରେ ସମସ୍ତେ ମାନେ ନ୍ୟାୟ ପାଇଁ ସମସ୍ତେ ଆମେ ମୁଣ୍ଡ ପତାବାକୁ ଚାହୁଁଛୁ, କିନ୍ତୁ ଅନ୍ୟାୟ ପାଇଁ ଆମେ ତାଙ୍କୁ କେତେବେଳେ ବରଦାସ୍ତ କରିବୁ।
କହିପାରିବା ଯେ ସେ ତାଙ୍କୁ ସାରା ଓଡ଼ିଶା ତାଙ୍କୁ ସପୋର୍ଟ ଅଛି ବୋଲି?
ହଁ, ଯାହା ଅନୁମାନ କରାଯାଉଛି ବହୁତ ଲୋକ କରୁଛନ୍ତି। ସାରା ଓଡ଼ିଶା ତ ମୁଁ କହିପାରିବିନି, କିନ୍ତୁ ଅନେକ ଲୋକ ସପୋର୍ଟରେ ଅଛନ୍ତି, ଯାହା ଭିଡ଼ିଓ ରେକର୍ଡ଼ିଂ ହେଉଛି। ଆଚ୍ଛା, ଇଏ କ'ଣ ଯେଉଁ ଭିଡ଼ିଓ ଚାରି ଚାରିଟା ପଦବୀରେ ଯେଉଁ କଥା ରହିଛନ୍ତି, ଇଏ କ'ଣ ମିଥ୍ୟା? ଇଏ ମିଛ କି? ଯଦି ପୋଲିସ ତାକୁ ଦଣ୍ଡ ଦେଲା, କାମୁଡ଼ି ଦେଲା, ତାକୁ ତ ରିପୋର୍ଟ ବି ଦେଖାଇ ପାରିଲାନି। ମିଛ ପୋଲିସ ଯେଉଁ ମିଛ କେସରେ ତାକୁ ନେଇକିରି ଜେଲ୍ ଦେଲା, ଇଏ କ'ଣ ସତ୍ୟ? ଏହା ପାଇଁ ଗୋଟେ ନ୍ୟାୟ ନିହାତି ସ୍ୱତନ୍ତ୍ର ଦରକାର।
ଆପଣ ଭାବୁଛନ୍ତି କାହାକୁ ଗୋଟେ କାହା ଦ୍ଵାରା ମାନେ ପୋଲିସ ଉପରେ ପ୍ରେସର ପଡିଛି ବୋଲି ଭାବୁଛନ୍ତି?
ହଁ, ପୋଲିସ ଉପରେ ପ୍ରେସର ପଡ଼ିଲେ ଯିଏ ବର୍ତ୍ତମାନ ଅଛି ସମ୍ବିଧାନ ଉପରେ ଗଢ଼ୁଛି ସମ୍ବିଧାନ ଯିଏ, ତାର ପାୱାର କିଛି ଥିବ, ନହେଲେ ପୋଲିସ କାହିଁକି ଅନ୍ୟ ବାଟରେ ଯିବ? ପୋଲିସ ତ ଠିକ, ପୋଲିସର କାର୍ଯ୍ୟ କ'ଣ? ସେ ସୁରକ୍ଷା ଦେବା ନା ଅନ୍ୟରେ ନେଇକିରି ଭର୍ତ୍ତି କରିବା ଜେଲରେ? ଏଇଟା କୋଉଠି ଆପଣ ଶୁଣିଛନ୍ତି? ଏଇଟା ଯିଏ ବି ଶୁଣିବ ସେ ଅଟ୍ଟହାସ୍ୟ କରିବ। ମାନେ ନ୍ୟାୟ ବୋଲି ଓଡ଼ିଶାରେ କେହି ନାହାନ୍ତି ବୋଲି କେହି ବି ପ୍ରକାଶ କରିବେନି। କାହାକୁ ମନ ମାନିବ ଯେ ଓଡ଼ିଶାରେ ଗୋଟେ ନ୍ୟାୟବନ୍ତ ଲୋକ କିଏ ଅଛନ୍ତି? ତେଣୁ ୟାକୁ ସଚେତନ ହୁଅ, ସମସ୍ତେ ଏକତ୍ରିତ ହୁଅ, ନ୍ୟାୟକୁ ଭୟ କରନି, ଅନ୍ୟାୟକୁ ଛାଡ଼ନି।
ଆଉ ଆପଣଙ୍କର ଝିଅ ଅଛନ୍ତି କି?
ମୋର ଝିଅ ନାହିଁ।
ଝିଅ ନାହିଁ? କିନ୍ତୁ ଝିଅଟା ପାଇଁ
ଆମେ ସେଇ ଝିଅଟା ତ ଆମ ଝିଅ ବୋଲି ଆମେ ଚିନ୍ତା କରିକି ପଳେଇ ଆସିଛୁ ଏତେ ବାଟରୁ।
ଝିଅ ନାହିଁ, ତଥାପି ଆପଣ ମନ କଷ୍ଟ ମାନେ ଦୁଃଖ ହଉଛି?
ହଁ, ମନ କଷ୍ଟ ହବନି?
ଯେତେବେଳେ ଶୁଣୁଥିଲେ ଦୂରରେ ରହିଥିଲେ?
ଯେତେବେଳେ ଏତେ ଝିଅକୁ ଯେତେବେଳେ ମେଡିକାଲ ପଡିଥିଲା, ଯେତେବେଳେ ଘୁଷାଡି ଘୁଷାଡି ପୁଲିସ ମାନେ ତାକୁ ଆଣୁଥିଲେ।
ଯେତେବେଳେ ନେଇକି ଏତେ ବେମାର ପଡ଼ିକିନି ଯାଇକିନି ତାକୁ ପୁଣି ଜେଲରେ ଢୁକେଇ ଦିଆଗଲା, ସେଇଟା ଆମେ ଶୁଣିକିନି ବହୁତ ମନ ଆମର କଷ୍ଟ ହେଲା।
କଷ୍ଟ ହେଇଛି ସେ ସମୟରେ?
ହଁ, ସେ ସମୟରେ ବହୁତ ମନ କଷ୍ଟ ହେଇଛି। କିନ୍ତୁ କହିଲୁ ଆମର ଝିଅ ନହେଲେ ବି ସୁଦ୍ଧା ସେ ଝିଅଟା ଆମର ବହୁତ ଇଏ କରିଛି ବୋଲି ଆମକୁ ବହୁତ ବହୁତ କଷ୍ଟ ଲାଗିଛି।
ମନ କଷ୍ଟ?
ହଁ, ବହୁତ କଷ୍ଟ ଆସିଛି।
ମାନେ ଆପଣଙ୍କର ସେଇ କଣ ସେଇ ଏରିଆରେ ପୁରା ଆଲୋଚନା ହୁଏ ଏ ବିଷୟରେ?
ହଁ, ବହୁତ ଆଲୋଚନା ହୁଏ। ହଁ, ବହୁତ ଆଲୋଚନା ହୁଏ। ସମସ୍ତେ ସରପଞ୍ଚ ବସିକିନା, ଆମର ବସିକିନା ମିଶା ସବୁ ବହୁତ କଥାବାର୍ତ୍ତା, ବହୁତ କଥା ଇଏ ହୁଏ।
କଣ ତାଙ୍କ କଥା ଲାଗେ କି ଶୁଣିକିରି ଲାଗେ ଯେ ବିଶ୍ୱାସ ହୁଏ ଯେ ସେ ଅନ୍ୟାୟ ତାଙ୍କ?
ନା, ଆମକୁ କେତେବେଳେ ଲାଗେନି ତାଙ୍କର ଚାମିନି ଏମିତି ଅନ୍ୟାୟ କାମ କରୁଥିବ ବୋଲି। ସବୁ ଏଇ ପୋଲିସ ମାନଙ୍କର ଇଏ, ଆଉ ସେ କିଛି ଅନ୍ୟାୟ କାମ କରିଛି ବୋଲି ଆମେ କହୁନୁ।
ଗୋଟେ ଝିଅଟେ, ଗୋଟେ ବଡ ବଢିଲା ଝିଅଟେ ଗୋଟେ।
ବଡ ଝିଅଟେ ଗୋଟେ, ତାକୁ ଯଦି ତମେ ଥାନାରେ ସେ ଯଦି ଗଲା ବିଡିଓ ଅଫିସ କି, ବିଡିଓ ସେ କଥା ବୁଝିବ, ଅନ୍ୟ ଲୋକମାନେ କିଏ ବୁଝିବା ପାଇଁ? ଏଗୁଡାକ ପୋଲିସ କିଏ? ପୁଣି ଅନ୍ୟ ଲୋକମାନେ ରହିକିନି 5-10 ମିନିଟ ଛାଡିକିନି ତାକୁ ଯାଇକିନା କାହିଁକି ପିଟା ମାରା କରୁଛନ୍ତି? ସେଇ ପିଟା ମାରା ଦେଖିକିନା ଆମେ ତାକୁ ବହୁତ, ଆମକୁ ବହୁତ କଷ୍ଟ ଲାଗିଲା।
ଆପଣ ମାଉସୀ କଣ ରାଜନୀତି କରନ୍ତି କି?
ନାଇଁ, ରାଜନୀତି ନାହିଁ ଯେ, ହେଲେ ବି ଏଗୁଡା ଶୁଣିକିନା ସବୁ ଜିନିଷ ଏଇ ଟିଭି, ଭିଡିଓ, ମୋବାଇଲରୁ ସବୁ ଶୁଣିଛୁ।
କିନ୍ତୁ ଆପଣ ସବୁ ଜିନିଷ ଶୁଣିଛନ୍ତି, ସବୁ ଜିନିଷ ଆପଣ ଶୁଣିଛନ୍ତି କି ବର୍ତ୍ତମାନ ସରକାର କହୁଛନ୍ତି ଆମେ ନାରୀକୁ ସମ୍ମାନ ଦେବାରେ
ନାରୀ ମାନେ ସେ କହୁଛନ୍ତି ସମ୍ମାନ ଦେବେ, କାହିଁ ସମ୍ମାନ ଦଉଛନ୍ତି? କାହିଁ ବେସମ୍ମାନ ବେଶୀ ହଉଛି, ସମ୍ମାନ କିଛି ନାହିଁ।
କଣ ବେସମ୍ମାନ ହଉଛି?
ବେସମ୍ମାନ, ଝିଅ ପ୍ରତି ବହୁତ ଅତ୍ୟାଚାର ହଉଛି। ଝିଅ କଣ, ସ୍ତ୍ରୀ ଲୋକ କଣ, ଯାହା ପ୍ରତି ହେଲେ ବହୁତ ଅତ୍ୟାଚାର ହଉଛି। କଣ ଆଉ ସମ୍ମାନ ଦଉଛନ୍ତି ଯେ? କାହିଁ ନାରୀ କି ସମ୍ମାନ କାହିଁ? ନାରୀ ଉପରେ ତ ବହୁତ ଅତ୍ୟାଚାର ଚାଲିଛି, ଆଉ ନାରୀ କି କୋଉଠି ସମ୍ମାନ ଦଉଛନ୍ତି କାହିଁ? ନାରୀ ମାନଙ୍କୁ ସମ୍ମାନ ଦେଲେ ଏତେ ଅତ୍ୟାଚାର ହେଇକିନି ଏତେ ଏମିତି ହୁଅନ୍ତା କି ଆଉ? କିନ୍ତୁ ଅତ୍ୟାଚାର କରୁଛନ୍ତି, ବେଶୀ ଅତ୍ୟାଚାର ଚାଲିଛି, ନାରୀ ମାନଙ୍କୁ ସମ୍ମାନ ନାହିଁ।
ଗୋଟେ ବଢିଲା ଝିଅଟା ବସିଛି ଆସିକି।
ଇଏ ବଢିଲା ଝିଅଟା, ତାଙ୍କ କଥା କହିଲେ ଟିକେ ଆମକୁ ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ତାଙ୍କର କେତେ ଝିଅ ଲୋକଟା ସେଟା କେତେ ଖରାପ, ତାର ଭବିଷ୍ୟତ କେତେ ଅଛି। ସେ ତ ସମସ୍ତଙ୍କ ପ୍ରତି ଭଲ ନା, ସେ ତ କାହାରି ପ୍ରତି ଖରାପ କରିନି। ଆଉ ଝିଅଟା ସେ କଣ ଖରାପ କରିବ? ସେ ଯେତିକି ଭଲ କରିଛି, ଆମେ ତାକୁ କଥା ଶୁଣିକିନା ଆମକୁ ମିଶା ବହୁତ କଷ୍ଟ ଲାଗୁଛି, ଆମକୁ ମିଶା ବହୁତ ଦୁଃଖ ଲାଗୁଛି। ଆମର ଘର ଘରେ ଝିଅ ନାହିଁ, କିଛି ନାହିଁ। ଆମେ ଝିଅ ବୋଲି ତାକୁ ଭାବିକିନା ଆମେ ବି ଆସିଛୁ ଭାରି। ଯାହା ହଉ, ସେ ଗୋଟେ ଝିଅଟିଏ ଆମର କେତେ କଷ୍ଟ ପାଉଛି, ତାକୁ କେତେ ଇଏ ନେଇକିନି କେତେ କଷ୍ଟ ଦଉଛନ୍ତି, ଏଇଟା ନେଇକିନା ଆମକୁ ଟିକେ କଷ୍ଟ ଲାଗୁଛି। ଆମକୁ ଆମେ ଆସିଛୁ ଖାଲି ସରକାରକୁ ସେ ନ୍ୟାୟ ଦଉଛନ୍ତି।
ଆପଣଙ୍କର ମାଉସୀ ତାଙ୍କ ବିଷୟରେ କହିଲା ବେଳକୁ ଲୁହ ଛଳଛଳ ହେଇଯାଉଛି।
ଆମକୁ ବହୁତ କାନ୍ଦ ଲାଗୁଛି। ତାଙ୍କୁ କହିଲା ବେଳକୁ ଆମକୁ କାନ୍ଦ ଲାଗୁଛି, ତାଙ୍କ କଥା ବହୁତ ଦୁଃଖ ଲାଗୁଛି। କଣ କରିବା ଆଉ?